ତମର ମନ ହେଇଛି ଖାଇବାକୁ, କୋଉଠି ଅଛି ତମେ ଉଣ୍ଡାଳ।
ଡଙ୍କ କାହିଁକି ତୁ ଭିଡ଼ିଓ କରି?
ସେଗୁଡ଼ା ହବନି, ସେଗୁଡ଼ା ହବନି। ଡଙ୍କ ନାହିଁ, ମୁଁ କହୁନି। ଡଙ୍କ ଖାଇବା ଲୋକ ଫେଲ୍ ମାଇଲେ। ଦା ଧରିକି ଆଇଛନ୍ତି ଡଙ୍କ ଖାଇବାକୁ, ଡଙ୍କ ନାହିଁ, ଡଙ୍କରୁ ଫେଲ୍। ଏପଟେ ଦେଖିବା। ଏଗୁଡ଼ା କ'ଣ କଅଁଳିଆ, ଏଗୁଡ଼ା କିଛି ହବ? ଦେଖୁନା କେତେ ସରୁଆ ସରୁଆ ଗୁରା, ଏରା ବୁଢ଼ା ହେଇଯାଇଛି ବା।
କୋଉଠୁ ଆଣିବା?
କେଉଁଠୁ ଆଣିବ ଆଉ? ନାଇଁ ତ କ'ଣ କରାଯିବ? ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେତେ ବେଲ ହେଇଛି। ଏଇଟା ଆମର ବେଲ ଗଛ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ବି ମୋର ଚାଲିଛି ସେ ଡଙ୍କ ତୋଳାର ପ୍ରୟାସ, ଯାହାକି ସିଏ ତାଙ୍କର ମନ ହେଇଛି ତ ଡଙ୍କ ଖାଇବାକୁ। ସେ ଦେଖୁଛନ୍ତି ଆମେମାନେ ଖାଉଛୁ, ସେ ଖାଇ ପାରୁନାହାନ୍ତି। ତେଣୁକରି କହିଲେ କି ଆଜି ଡଙ୍କ କର। ତ ଭାଗ୍ୟକୁ ଡଙ୍କ ବି ନାହିଁ ସେମିତି ବାଗ। ତ ମୁଁ କହିଲି ହଉ ଦିଅ ଛାଡ଼, ମୁଁ ଏପଟେ ଆସିକି ଡଙ୍କ ତୋଳା ତୋଳି କରୁଛି। ସେ ଦେଖନ୍ତୁ, ଲଗି ନଗି ସବୁ ଏମିତି ଟାଣୁଛି, ବିଶେଷ କିଛି ହେଉନି। ତ ଯାହା ଯେମିତି ହେଲା ତଥାପି ମିଳୁଛି। ତ ଦେଖନ୍ତୁ କେମିତି ମୁଁ ନଗିରେ ଟାଣୁଛି, ଗୋଟେ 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 କେଉଁଠି ହେଇଛି, ତାକୁ ଲଗେଇ ନଗେଇ ସବୁ ଟଣେଇବାର ବ୍ୟସ୍ତ। ଡଙ୍କ ମିଳିଗଲା, ବାସ୍ ଏତିକି ଡଙ୍କ ହିଁ ଆସିଲା। ତାକୁ ଏବେ କାଟି କୁଟି ସଜାଡ଼ି ଦେବା। ତ ଚାଲନ୍ତୁ, ଇଏ ହେଉଛି ଆମ ଗାଁ। ଏଠି ମାଟି ଚକଡ଼ା ହେଉଛି ଆମ ଗାଁର ଗଜଲକ୍ଷ୍ମୀ ପାଇଁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ହେଉଛି ଦେଖନ୍ତୁ। ଇଏ ହେଉଛନ୍ତି ଆମ ଗାଁର ଦୁଇଟି ପିଲା, ବଇଁଶୀ ଆଉ ଜଣେ ହେଉଛନ୍ତି ନାଣ୍ଡୁ। ଏଠି ଆମର କାରିଗର ଭାଇମାନେ ତାଙ୍କର ଚଲେଇଛନ୍ତି କାରିଗରୀ। ଦେଖନ୍ତୁ, ଆମର ମା ହେଇଗଲେଣି, ଆସିବା ପାଇଁ ପୃଥିବୀ ପୃଷ୍ଠକୁ ସଜ ହେଲେଣି। ତ ଚାଲନ୍ତୁ, ମା ଆଖି ଖୋଲିଆ ଖୋଲିଆ ହେଉଛନ୍ତି। ତ ଆଗକୁ ଏମିତି ଗଜଲକ୍ଷ୍ମୀର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରୁଥାନ୍ତୁ। ଦେଖନ୍ତୁ, ଏଠି ଆମର ଦୁଇ ଜଣ ସଖୀ ହେଇଛନ୍ତି, ତା ଦୁଇ ପଟେ ଦୁଇଟି ଗଜ। ଆଉ ମା ତ ବସିଛନ୍ତି। ଭାଇମାନେ ପୁରା ମାଠି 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 ପୁରା ଚିକ୍କଣ କରିସାରିଲେଣି। ବାସ୍, ସେ ଠାକୁର ଦୋମାଟିଆ ହେଇକି ପୁରା ଫିନିସିଂ ଉପରେ, ବାସ୍ ଖାଲି କଲର୍ ଦିଆହେବେ। ଶୁଖିଲେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫ୍ୟାନ୍ ଚାଲିଛି। ଭାଇମାନେ ଏଠି ବହୁତ ପରିଶ୍ରମ କରିଛନ୍ତି, ତ ଧନ୍ୟବାଦ ତାଙ୍କୁ ମୋ ତରଫରୁ।
ଚାଲନ୍ତୁ ସାଙ୍ଗମାନେ, ଆମେ ଗାଧୁଆଳେ ଡଙ୍କ ଡୁଙ୍ଗା କରିକି ଖାଇ ଦେଇଥିଲୁ। ଖାଇ ପିଇକି ଶୋଇପଡ଼ିଥିଲା ମୋ ଧନ। ମୋର ବହୁତ ସାରା କାମ ଥିଲା, ସିଲେଇ ଫିଲେଇ ଆସିଥିଲା, ତ ମୁଁ ସିଲେଇ ହେରିକା କରୁଥିଲି। ଏବେ ସନ୍ଧ୍ୟା ହେଇଯାଇଛି। ଆମର ଏବେ ପାମ୍ପଡ଼ ଆସିଯାଇଛି। ଦେଖନ୍ତୁ କେତେ ପାମ୍ପଡ଼, 1, 2, 3, 4, 5। ତ ବାବା ଆଜି ଦୋକାନ ଉଠେଇ ଆଣିଛନ୍ତି। ନଳି ବି ଆଇଛି। ମୋ ପୁଅ ତାର ଏଠି ଟୁକୁ ଟୁକୁ କରିଛି ଗୋଟେ ନଳି। ବାବା ଦେଖେଇଲୁ ଆଉ ଗୋଟା। ମୁଁ ଗୋଟେ ଖାଇଦିଏ ଆଗ ଦିଅ, ମୋ ମନ ସମ୍ଭାଳି ହେଉନି ଆଉ। ଜେଜ କୁଆଡ଼େ ଗଲେ? ବାଡ଼ି ଏଇଟା ଧନ, ଏଇଟା ସିପି ଯାଇଛି, ଇଏ ସିପି ଯାଇଛି। ତାକୁ ଡବାରେ ପୁରା ସିପିଲା ସିପିଲା ଲାଗୁଛି, ବେଶୀ ମଡ଼ମଡ଼ ହଉନି। ଠିକ୍ ଅଛି, ଖାଇଲ ଗୋଟେ ଦେଖିବା। ତୁ ତ ଖାଲି ଦେବିନି ଆଉ, ତତେ ସେମାନେ ମାଗୁଛନ୍ତି ଆଉ। ପାମ୍ପଡ଼ କିଏ ଲାଗୁଛି? ପାମ୍ପଡ଼ କିଏ ଆଣିଛନ୍ତି? ପାମ୍ପଡ଼ କିଏ ଆଣିଛନ୍ତି?
ବାବା।
ବାବା ଆଣିଛନ୍ତି। ଆଉ ବାବାକୁ ଆଉ ବାବାକୁ ମାରିବୁ?
ଖାଇସାରିଲାଣି, ଖାଇସାରିକି ଫୋପା ଦେଲାନି।
କି ଗପ ଆପଣଙ୍କର, କି ଗପ! କେମିତି ପ୍ୟାଣ୍ଟ ପିନ୍ଧିଛି ଦେଖନ୍ତୁ। ଯୋଉଠି ଯୋଉ ଜିନିଷଟା ଉଠେଇବ, ସେଇଠି ସେଇଟା ଥୋଇବ। ମୋ ପୁଅର ଏଇଟା ବହୁତ ଭଲ ଗୁଣ। ଆଉ କିଛି କିଛି ଖରାପ ଗୁଣ ବି ଅଛି, ବହୁତ କିଛି ଖରାପ ଗୁଣ ଅଛି। ଏ ପ୍ୟାଣ୍ଟଟା ଏମିତି ଇନ୍ କରାହେଇଛି କ'ଣ ପାଇଁ? ଏ ପ୍ୟାଣ୍ଟଟା ଇନ୍ କରାହେଇଛି କ'ଣ ପାଇଁ? ତମର ଇନ୍ କରାହେଇଛି, ପୁପୁନର ବି ଇନ୍ କରାହେଇଛି। ଆଚ୍ଛା। ପୁପୁନର କିଏ ଇନ୍ କରିଦେଇଛନ୍ତି?
ତା ବାପା।
ତା ବାବା।
ତା ବାବା ସବୁ କରିଦେଇଛନ୍ତି।
ଆଜ୍ଞା।
ମୋ ମାମା ମୋ ଜେଜେ, ମୋ ବାବା ସବୁ କରିଦେଇଛନ୍ତି। ଏଇଟା।
ଚାଲନ୍ତୁ, ଥାଉ ବାବା, ସେତିକି ଗପ। ରାତି 9ଟା 9:30 ହେଲାଣି। ଚାଲନ୍ତୁ, ମୋର ସେଠି ସିଲେଇ କରିଥିଲି, ଗଦା ହେଇକି ଦେଖନ୍ତୁ। ଆଉ ପୁଅ ବି ଟିକେ ଟିକେ ରୁଟି ଖାଇଲାଣି। ସେ ଏଇନା ରୁଟି ଖାଇବ। ରୁଟି ଖାଇବୁ ଟି ବାବା? ହଁ, ଫିସ୍ ଆଇଲେ ସେ ରୁଟି ଖାଇବ। ହଁ, ଆଜି ଫିସ୍ ଆସିବ। ଆଜି ଫିସ୍ ଖାଆନ୍ତି? ହଁ, ଫିସ୍ କୁଆଡ଼େ ଯାଏ ନା। ତ ଚାଲନ୍ତୁ, ରୁଟି କରିଦେବା। ରୁଟି କରିକି ଆକୁ ଖୁଆଇଦେବା। ଖୁଆଇ ଦେଇକି ସେ ତାର ଶୋଇଯିବ। ତ ଚାଲନ୍ତୁ ଯିବା ରୁଟି କରିବା। ବାବା, ରୁଟି ଖାଇବୁ ଟି? ହଁ, ଆଉ ସେମିତି ବୁଲୁଛୁ କାହିଁକି ଧନ? ବୁଲିବୁନୁ? ଟିକେ କହିଦେଲୁ। ହୁଁ, ଆହୁରି ଆହୁରି ଜୋର କରି ଟାଣ। ତମେ ଟାଣି ପାରୁନ, ମୁଁ ଯିବି ଟାଣି। ତମେ ମୁଁ ମାମା, ସେଇଥିପାଇଁ ମୁଁ ପାରିବି। Thank you, thank you. ଚଳଚଞ୍ଚଳ ପିଲାଟି ମୋର, ଚଳଚଞ୍ଚଳ ପିଲାଟି ମୋର। ଆମେ ଏବେ କ'ଣ କରିବା? ଆଜ୍ଞା, ମୁଁ ମାଞ୍ଚିଆରେ ବସିବି। ଦିଅ, ଥୋଉନ। Thank you. ବସ, ତମେ ଏଇଠି ବସ। ଆଜ୍ଞା। ତମେ ସୁନା ପୁଅ, ତମେ ଦୁଷ୍ଟ ଆଉ ହବନି। ତମେ ଗେହ୍ଲା ପୁଅ। ହଉ, କହିଦେଲ, ମୁଁ ଆଉ ଦୁଷ୍ଟ ହଉନି।
ମୁଁ ଦୁଷ୍ଟ ହଉନି।
ମୁଁ ସୁନା ପୁଅ ହେଇଯାଇଛି।
ମୁଁ ସୁନା ପୁଅ ହେଇଯାଇଛି।